ନୟାପଲ୍ଲୀ ଥାନା ଏରିଆରେ ଗୋଟେ NDPS case detect ହେଇଛି। ସେଥିରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ତାଙ୍କର ପ୍ରାଇଭେଟ ଆମ୍ବୁଲାନ୍ସକୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାନ କରିବା ପାଇଁ। ତ ସେମାନେ ହେଉଛନ୍ତି ବିଶ୍ୱଜିତ ମଲ୍ଲିକ, ସେ ଯାଜପୁର ଏରିଆ ଲୋକ, ମନୋଜ କୁମାର ମହାପାତ୍ରା, ସେ ଲକ୍ଷ୍ମୀ ସାଗର ଥାନା ଏରିଆ ଲୋକ, ପ୍ରଶାନ୍ତ କୁମାର ପ୍ରଧାନ, ସେ ନୟାଗଡ଼ ଏରିଆ ଲୋକ, ଆଉ ରାମକୃଷ୍ଣ ପାଣିଗ୍ରାହୀ, ସେ ବରଗଡ଼ ଏରିଆ, ବରଗଡ଼ ଡିଷ୍ଟ୍ରିକ୍ଟ ଏରିଆ ଲୋକ। ୟା ଭିତରେ ଯେଉଁ ପ୍ରାଇଭେଟ ଆମ୍ବୁଲାନ୍ସ ଥିଲା, ସେଟା ମନୋଜ କୁମାର ମହାପାତ୍ରାର ଥିଲା। ସେ ନିଜେ ଡ୍ରାଇଭର କମ୍ ଓନର ଅଛି ଇଏ ପ୍ରାଇଭେଟ ଆମ୍ବୁଲାନ୍ସର, जो ଆମ୍ବୁଲାନ୍ସ ହିସାବରେ ବି ବ୍ୟବହାର ସେମାନେ କରୁଥିଲେ ନର୍ମାଲ ସମୟରେ और ବାକି ଗଞ୍ଜେଇ ଚାଲାଣ ମଧ୍ୟ ଏଥିରେ ସେମାନେ କରୁଥିଲେ। ଟୋଟାଲ 25 KG ଗାଞ୍ଜା ସିଜ୍ ହେଇଛି ଏ କେସ୍ରେ, ଗୋଟେ ଆମ୍ବୁଲାନ୍ସ ସିଜ୍ ହେଇଛି और ଏମାନରେ ପାଞ୍ଚଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଏ ଯେଉଁ ଆମ୍ବୁଲାନ୍ସ ସିଜ୍ ହେଇଛି, ଏଟାକୁ ଆମେ କନଫିସ୍କେସନ୍ ମଧ୍ୟ କରିବୁ, जो ଚାପ୍ଟର 5 ରେ ପ୍ରପୋଜାଲ NDPS act ଅଣ୍ଡରରେ ଆମେ ପଠାଇବୁ और ତାକି ଇଏ ଆମ୍ବୁଲାନ୍ସକୁ ସେମାନେ ରିଲିଜ୍ କରାଇ ପାରିବେ ନାହିଁ। ମୁଁ ଜାଣିପାରୁଛି ଏଇଟା ବହୁତ ସ୍ମାର୍ଟଲି ଅପରେସନ୍ କରିକି ଏଟାକୁ ଧରାଯାଇଛି, ତ ତାର ବିଶେଷ ଡିଟେଲ ଆମେ ଜଣାଇ ପାରିବୁ ନାହିଁ। ବାକି ନୟାପଲ୍ଲୀ ଥାନା ଏରିଆରେ ସେମାନଙ୍କୁ ଧରାଯାଇଛି और ନିହାତି ସେମାନେ ଆମ୍ବୁଲାନ୍ସ କୁ ୟୁଜ୍ କରୁଥିଲେ ଗାଞ୍ଜା ଚାଲାଣ କରିବା ପାଇଁ। ତ ସ୍ମାର୍ଟଲି ପୁଲିସକୁ ଇଭେଡ୍ କରିବା ପାଇଁ ଆମ୍ବୁଲାନ୍ସକୁ ସେମାନେ ୟୁଜ୍ କରୁଥିଲେ और ନର୍ମାଲ ସମୟରେ ସେ ଆମ୍ବୁଲାନ୍ସକୁ ଡିଫରେଣ୍ଟ ହସ୍ପିଟାଲ୍ସରେ ମଧ୍ୟ ସେମାନେ ଲଗାଉଥିଲେ, ବ୍ୟବହାର କରୁଥିଲେ। ଆଉ ଗୋଟେ NDPS case detect ହେଇଛି ଖଣ୍ଡଗିରି ଥାନା ଏରିଆରେ। ସେଥିରେ ମଧ୍ୟ 22 KG ଗାଞ୍ଜା ସିଜ୍ ହେଇଛି। ଜଣେ ଆକ୍ୟୁଜ୍ଡ ଶେଖ ଜାହିର ଆରେଷ୍ଟ ହେଇଛନ୍ତି। ସେ ଖଣ୍ଡଗିରି ଏରିଆ ଲୋକ, ଯଦୁପୁର ଗାଁରେ ଲୋକ। ତାଙ୍କର ଥାର ଗାଡ଼ିଟା ସିଜ୍ ହେଇଛି। ସେ ମଧ୍ୟ ତାଙ୍କର ଥାର ଗାଡ଼ିରେ, ନିଜର ଓନର ଅଛି ସେ ଗାଡ଼ିର, ସେଇ ଗାଡ଼ିରେ ସେ ଗଞ୍ଜେଇ ଚାଲାଣ କରୁଥିଲା। ସେଥିରେ ମଧ୍ୟ ଆମେ ଏ ଯେଉଁ ଗାଡ଼ି ସିଜ୍ ହେଇଛି, ଏଟାକୁ ଆମେ କନଫିସ୍କେଟ୍ କରିବୁ, ତାକି ଏ ଗାଡ଼ିକୁ ସେ ନେଇପାରିବୁ ନାହିଁ, ରିଲିଜ୍ କରାଇ ପାରିବୁ ନାହିଁ। ତାଙ୍କର ଆଗରୁ ଛଅଟା କେସେସ୍ ମଧ୍ୟ ରହିଛି। ଚୋରି କେସେସ୍ ଅଛି, ବର୍ଗଲରୀ କେସ୍ ଅଛି और ଆଣ୍ଟି ସୋସିଆଲ ଆକ୍ଟିଭିଟିଜରେ ଆଟେମ୍ପ୍ଟ ଟୁ ମର୍ଡର ଗୋଟେ କେସ୍ ଅଛି ଆଉ ତିନିଟା ତାଙ୍କର NDPS ଆକ୍ଟରେ ମଧ୍ୟ ଆଗରୁ କେସେସ୍ ରହିଛି। ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ତାଙ୍କର ଗୋଟେ ହୋଟେଲ ରହିଛି, ପୂର୍ବରୁ ହୋଟେଲରେ ଗଞ୍ଜେଇ ଚାଲାଣ ବେଳେ ଧରା ପଡୁଥିଲେ।
ହଁ, ତାଙ୍କର ଆଗରୁ ତିନିଟା କେସେସ୍ ରହିଛି, ତ ପାଷ୍ଟ ହିଷ୍ଟ୍ରି ମଧ୍ୟ ଅଛି। ସେଥିପାଇଁ ଆମର ନଜର ଥିଲା ତାଙ୍କ ଉପରେ और ସେଇ ସର୍ଭିଲେନ୍ସ ଯୋଗୁଁ ସେ ଧରା ପଡ଼ିଛନ୍ତି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି ନୟାପଲ୍ଲୀ ଥାନା ଏରିଆରେ। ଏଇଟା 2 ମଇକୁ ରିପୋର୍ଟ ହେଇଥିଲା। ଏଥିରେ ଜଣେ ଯେଉଁ ଭିକ୍ଟିମ୍ ଅଛନ୍ତି, ସେ ବେଡ୍ ରିଡନ୍ ଥିଲେ, ସେ ହସ୍ପିଟାଲାଇଜ ଥିଲେ। ତାର ଫାଇଦା ଉଠାଇକି ତାର ଯୋଉ ଘରେ ଯୋଉ କେୟାର ଟେକର ଥିଲେ ମନୋଜ କୁମାର ସାହୁ, ସେ ଘରେ ଜୁଏଲାରୀ ଆଇଟମ୍ସ ତାଙ୍କର ଚୋରି କରିଦେଇଥିଲେ। ଚୋରି କଲା ପରେ ସେ କେୟାର ଟେକର ହିସାବରେ ଯୋଉ କାମ କରୁଥିଲେ, ସେଠୁ ବି ରେଜିଗ୍ନେସନ ଦେଇକି ତାଙ୍କର ଘରକୁ ପଳେଇଥିଲେ। ସେଥିପାଇଁ ତାଙ୍କ ଉପରେ ଫର୍ଷ୍ଟ ଡାଉଟ୍ ଆସିଥିଲା। ତାପରେ ଇନଭେଷ୍ଟିଗେସନରେ ସେ ଧରା ପଡ଼ିଛନ୍ତି। ସେ ଆପ୍ରିହେଣ୍ଡ ହେଲା ପରେ ତାର ଇଣ୍ଟ୍ରୋଗେସନ ସେ ଜଣାଇଲା କି ସେ କୋଉ ସୁନାରୀକୁ ସେ ସବୁ ଗୋଲ୍ଡ ଜୁଏଲାରୀ ବିକ୍ରି କଲା। ତ ଜଣେ ଗୋଲ୍ଡ ସ୍ମିଥ୍ କିମ୍ବା ସୁନାରୀ ମଧ୍ୟ ଆରେଷ୍ଟ ହେଇଛନ୍ତି ଏ କେସ୍ରେ। ସେ ହେଉଛନ୍ତି ବସନ୍ତ କୁମାର ସାହୁ। ବସନ୍ତ କୁମାର ସାହୁରେ ଘର ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ और जो କେୟାର ଟେକର जो ଚୋରି କରିଥିଲେ, ସେ ହେଉଛି ମନୋଜ କୁମାର ସାହୁ। ତାର ଘର ହେଉଛି କେନ୍ଦ୍ରାପଡ଼ା ଥାନା ଏରିଆରେ। ଏଥିରେ ଆମେ ଯେଉଁ ବି ଆର୍ଟିକଲ୍ସ ଚୋରି ହେଇଥିଲେ, ତିନିଟା ଗୋଲ୍ଡ ଇୟରିଙ୍ଗସ୍, ଗୋଟେ ଗୋଲ୍ଡ ଚେନ୍, ଗୋଟେ ବ୍ରେସଲେଟ୍ ଆଉ କ୍ୟାଶ୍ ମଧ୍ୟ 50,000 ସିଜ୍ ହେଇଛି। ସେଟା ବି ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, ଏ କଣ ଚୋରି ପରେ ଚାକିରି ଛାଡ଼ି ଦେଇଥିଲା ନା ଚୋରି?
Thank you. ହଁ। ये ଯେହେତୁ जो ଭିକ୍ଟିମ୍ ଥିଲେ, ଯୋ ଯାହାର ଘର ଥିଲା ଏଇଟା, ତା ସେ ବେଡ୍ ରିଡନ୍ ଥିଲେ ପ୍ଲସ୍ ହସ୍ପିଟାଲାଇଜ ଥିଲେ। ତ ତାର ଫାଇଦା ଉଠାଇକି ये जो କେୟାର ଟେକର ଥିଲା ମନୋଜ କୁମାର ସାହୁ, ଇଏ ସେ ଘରେ ଚୋରି କରିଦେଇଥିଲା। ସେ ଘରେ ଆକ୍ସେସ୍ ଥିଲା ତାଙ୍କର, ସେ ଆଲମିରା ବଗେରା ଜାଣୁଥିଲା, କୋଉଠି ଚାବି ରହୁଛି, କେମିତି ଖୋଲିବ, ସେ ସବୁ ଆକ୍ସେସ୍ ଥିଲା। ସେ କୋଉ ଜାଗାରେ ଜୁଏଲାରୀ ରଖାହେଇଛି ସବୁ ଜଣା ଥିଲା ତାଙ୍କୁ। ତ ସେ ଯେହେତୁ ଘରେ କେହି ନଥିଲା, ତ ତାର ଫାଇଦା ଉଠାଇକି ଏ ସବୁ ଜିନିଷ ଚୋରି କରିଦେଇଥିଲା। और ଚୋରି କଲା ପରେ, ଡିସ୍ପୋଜାଲ କଲା ପରେ ସେ ଜବ୍ ଯୋଉ କେୟାର ଟେକର ହିସାବରେ ଜବ୍ କରୁଥିଲା ଘରେ, ସେଟାକୁ ବି ରେଜିଗ୍ନେସନ ଦେଇକି ତାଙ୍କର ଘରକୁ ପଳେଇଥିଲା। ତ ସେଥିପାଇଁ ତା ଉପରେ ସର୍ବପ୍ରଥମ ଆମର ଡାଉଟ୍ ଆସିଥିଲା।